ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବୈତରଣୀରେ ବନ୍ୟା, ଭଦ୍ରକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଆଖୁଆପଦାରେ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ 18.48 ମିଟରରେ ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ। ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତର ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର ପାଖାପାଖି 30,000 ଲୋକ ଜଳବନ୍ଦୀ। ସେହିପରି ଚାନ୍ଦବାଲି ବ୍ଲକର ଆରଡି, ସୁନ୍ଦରପୁର, ଓଳଗ, ନାନ୍ଦପୁରରେ ପାଣି ପଶିଛି। ଜିଲ୍ଲାପାଳ ଜ୍ଞାନ ଦାସ, ଏଡିଏମ୍ ଶ୍ୟାମଭକ୍ତ ମିଶ୍ରଙ୍କ ସହ ବିଡିଓ ବନମାଳୀ ତରାଇ, ତହସିଲଦାର ପ୍ରଣୟ ଜେନା ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କୁ ଭେଟିଛନ୍ତି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରାଇ ବ୍ଲକ ପାଣି ଘେରରେ ରହିଛି। ସେହିପରି ବିଞ୍ଝାରପୁର, ଧର୍ମଶାଳା, ରସୁଲପୁର ଏବଂ ବଡ଼ଚଣାରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସର୍ବାଧିକ ଭାବେ କ୍ଷତିଗ୍ରସ୍ତ ଦଶରଥପୁର ବ୍ଲକର ପ୍ରାୟ 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ତଳିଆ ଅଞ୍ଚଳକୁ ବନ୍ୟାଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ ଏବଂ ତାର ଶାଖା କାଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ପ୍ରଭାବିତ ଅଞ୍ଚଳର ଅନେକ ରାସ୍ତା ଓ ପୋଲ ବନ୍ୟା ଜଳରେ ବୁଡ଼ି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ଏବଂ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ସକାଶେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଦ୍ୱାରା ସମସ୍ତ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ସୁଜିତ ମଲ୍ଲିକ। ସୁଜିତ, ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, କେତେ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ସହାୟତା କିଭଳି ମିଳୁଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ସ୍ୱାତି, ଯାହା ବନ୍ୟାର ପ୍ରକୋପ ଯୋଉ ମାତ୍ରାରେ ବୃଦ୍ଧି ପାଉଥିଲା, ଧୀରେ ଧୀରେ ଅବଶ୍ୟ ବର୍ତ୍ତମାନ ସୁଧାରିବାକୁ ଲାଗିଛି। କାରଣ ଧୀରେ ଧୀରେ ଜଳ ମଧ୍ୟ, ବନ୍ୟା ଜଳ ମଧ୍ୟ ହ୍ରାସ ପାଇବା ଆରମ୍ଭ କରିଛି। କାରଣ ଦିନ 10ଟା ପରେ ଯେହେତୁ ପାଗ ଆଜି ଅନୁକୂଳ ଅଛି, ତେଣୁ ସେଭଳି କିଛି ପ୍ରଭାବ ପକେଇ ପାରିନାହିଁ ବନ୍ୟା ବିପନ୍ନଙ୍କ ପ୍ରତି। କିନ୍ତୁ ବନ୍ୟା ଅଞ୍ଚଳରେ, ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଥିଲେ, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। କାରଣ ଗମନାଗମନ ପୁରା ବାଧାପ୍ରାପ୍ତ ହେଇଛି, ରାସ୍ତା ଗୁଡ଼ିକ ବୁଡି ଯାଇଛି। ଏମିତି ଦଶରଥପୁର ବ୍ଲକର କନ୍ତପଡା ପାଖରେ ଗୋଟେ ଜାଗା ଅଛି, ଯୋଉଠିକି କୃତ୍ରିମ ଘାଇ ମଧ୍ୟ ସୃଷ୍ଟି କରାହେଇଛି। ଫଳରେ ଦାଣ୍ଡିସାହି ଏବଂ ଆଖପାଖ ଗାଁ ଗୁଡ଼ିକ ମଧ୍ୟ ଜଳମଗ୍ନ ହେଇକି ରହିଛି। ଲୋକମାନେ ରିଲିଫ ପାଇପାରି ନାହାନ୍ତି ଏବଂ କୌଣସି ପ୍ରକାର ସହାୟତା ପାଇପାରି ନାହାନ୍ତି, ଯାହା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଧୀରେ ଧୀରେ ସୁଧାର ହେବାରେ ଲାଗିଛି। କାରଣ ଯେହେତୁ ବନ୍ୟା ଜଳ ବିପଦ ସଂକେତ ଉପରେ ଯୋଉ ମାତ୍ରାରେ ବୃଦ୍ଧି ପାଇଥିଲା, ଧୀରେ ଧୀରେ ହ୍ରାସ ପାଉଛି। ସ୍ୱାତି,
ଯାହା ଆପଣ କହୁଛନ୍ତି, ସହାୟତା କେମିତି ମାତ୍ରାରେ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ ଏବଂ ରନ୍ଧା ଖାଦ୍ୟ ଦିଆଯାଇନଥିବା ଅଭିଯୋଗ ଆସିଛି?
ଦେଖନ୍ତୁ ସ୍ୱାତି, ଯେମିତି ଦଶରଥପୁରରେ ବନ୍ୟାର ପ୍ରକୋପ ଦେଖାଦେଇଛି, ସେମିତି ବିଞ୍ଝାରପୁର, ବଡ଼ଚଣା ଏ ଅଞ୍ଚଳରେ ବର୍ଷାର ପ୍ରକୋପ ମଧ୍ୟ, ଲଗାଣ ବର୍ଷାର ପ୍ରଭାବ ପଡିଛି, ଯାହାଫଳରେ ଅନେକ ଜାଗା ଜଳମଗ୍ନ ହେଇକି ରହିଛି। ବିଞ୍ଝାରପୁରରେ ମଧ୍ୟ ବିଧାୟିକା ପ୍ରମିଳା ମଲ୍ଲିକ ନିଜେ ରନ୍ଧା ଖାଦ୍ୟ, ତାଙ୍କ ନେତୃତ୍ୱ, ତାଙ୍କ କର୍ମୀମାନେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। ତେବେ ଦଶରଥପୁର ବ୍ଲକରେ ମଧ୍ୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜେ ସେ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟମାନେ ମଧ୍ୟ ପରିକ୍ରମା କରୁଛନ୍ତି। ତେବେ କେତେକ ସ୍ଥାନରେ ଲୋକମାନେ ରିଲିଫ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ସରକାରୀ ସହାୟତା କୌଣସି ପ୍ରକାର ମିଳିପାରି ନାହିଁ, ଯାହାଫଳରେ କି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ୱାତି,
ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ଅନେକ ସ୍ଥାନରେ ସହାୟତା ମିଳିପାରି ନାହିଁ, ରିଲିଫ ସାମଗ୍ରୀ ମିଳିପାରି ନାହିଁ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଯଦି ଦେଖିବା, ଯାହା ପ୍ରତିନିଧି କହୁଥିଲେ, ସୁଜିତ କହୁଥିଲେ କି ବିଭିନ୍ନ ସ୍ଥାନରେ ପ୍ରଶାସନ ପହଞ୍ଚିଛି ଏବଂ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ ଏବେ ବି ସହାୟତା ମିଳିପାରି ନାହିଁ। ଚଳିତ ବନ୍ୟାରେ ରାଜ୍ୟରେ 4000 ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ଯାଜପୁର ବିଞ୍ଝାରପୁର ବ୍ଲକର 3040 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବୈତରଣୀ ବନ୍ୟାରେ ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଞ୍ଝାରପୁରର 26ଟି ସ୍ଥାନରେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଦଶରଥପୁର ଓ ଯାଜପୁର ପୌରପାଳିକାର 2ଟି ୱାର୍ଡରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ଭଦ୍ରକର ମାଳଦା ପଞ୍ଚାୟତର ରାମପୁର ଏବଂ ଶରଣ ଗାଁରେ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଲୋକଙ୍କୁ ଉଦ୍ଧାର ପାଇଁ ଯାଜପୁର ଓ ଭଦ୍ରକକୁ 6ଟି ଲେଖାଏଁ ବୋଟ୍ ପଠାଯାଇଛି।
ଯାଜପୁରରେ ଉଦ୍ଧାର କାର୍ଯ୍ୟରେ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। 4ଟି ଜିଲ୍ଲାରେ 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
24 ଘଣ୍ଟା ଭିତରେ ଯେଉଁ ଓଡ଼ିଶାରେ ଯେଉଁ ବୃଷ୍ଟିପାତ ହେଇଛି, ବିଶେଷ କରିକି କେଉଁଝର ଜିଲ୍ଲାରେ ବହୁତ କମ୍ ପରିମାଣରେ ରହିଛି ଏବଂ ସାରା ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 3.4 ମିଲିମିଟର ବର୍ଷା ହେଇଛି ଏବଂ କେଉଁଝରରେ ମୋଟେ 7 ମିଲିମିଟର ବର୍ଷା ହେଇଛି। ଏବଂ ତା ଫଳରେ ଆମେ ଯାହା ଆଶା କରୁଥିଲୁ ସେଇ ଆଶାଠାରୁ ଆହୁରି କମ୍ ପରିମାଣରେ ବର୍ଷା ହେଲା ଏବଂ ଆଖୁଆପଦାଠାରେ ଆଜି ସକାଳ 10ଟା ସୁଦ୍ଧା 18.41 ଯେଉଁ ଜଳସ୍ତର ରହିଛି।
ବନ୍ୟା,
କେଉଁଝର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେହି ସୂଚନା ବଳରେ ଆମେ ମଧ୍ୟ ବହୁତ କିଛି ପଦକ୍ଷେପ ନେଇଥିଲୁ, ଯଥା ଆମର ଯାଜପୁରରେ ଗୋଟେ ଓଡ୍ରାଫ୍ର ୟୁନିଟ୍, ଏନ୍ଡିଆର୍ଏଫ୍ର ଗୋଟେ ୟୁନିଟ୍, ଭଦ୍ରକ ଜିଲ୍ଲାରେ ଗୋଟେ ଓଡ୍ରାଫ୍ର ୟୁନିଟ୍, କେନ୍ଦ୍ରାପଡ଼ାରେ ଗୋଟେ ୟୁନିଟ୍ ଏନ୍ଡିଆର୍ଏଫ୍, ଏ ସମସ୍ତ ମୁତୟନ ହେଇଥିଲେ।
ଭଦ୍ରକ।
ତା ଛଡ଼ା ଫାୟାର ସର୍ଭିସେସର ଟିମ୍ ମଧ୍ୟ ମୁତୟନ ହେଇଯାଇଥିଲେ। 6ଟି ପାୱାର ବୋଟ୍ ଯାଜପୁର ଜିଲ୍ଲାରେ ଏବଂ 6ଟି ପାୱାର ବୋଟ୍ ଭଦ୍ରକ ଜିଲ୍ଲାରେ ମଧ୍ୟ ମୁତୟନ କରି ରଖାଯାଇଛି।
ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ ଏବଂ ବିଞ୍ଝାରପୁର ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ପାଣି ଘେରରେ ରହିଛି 20ରୁ ଅଧିକ ଗାଁ। ଭାଙ୍ଗିଛି ଘର, ଉଜୁଡ଼ି ଯାଇଛି ଫସଲ। ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ପରିବାର। ପ୍ରଶାସନ ପକ୍ଷରୁ ବର୍ଷା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ଲଗାଣ ବର୍ଷା ଯୋଗୁଁ ଯାଜପୁରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଞ୍ଝାରପୁର ଏବଂ ବଡ଼ଚଣାର ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ଅନେକ ଘର ମାଟିରେ ମିଶିଛି। କାନ୍ଥ ଭୁଶୁଡ଼ିବା ସ୍ଥିତିରେ ଥିବାରୁ ଘର ଛାଡ଼ି ସ୍କୁଲ ରାସ୍ତାରେ ଆଶ୍ରୟ ନେଇଛନ୍ତି ଲୋକେ।
ଛୁଆ ପିଲା ହଇରାଣ ହଉଛନ୍ତି, ଗାଈ ବାଛୁରୀ ହଇରାଣ ହଉଛନ୍ତି, ଆଉ କୋଉଠି ଯାଇ ଆସି ହଉନାହିଁ, ଦୋକାନ ବଜାର ଯାଇ ହଉନାହିଁ। ଆଉ ପାଣିରେ ତ ଛିଡ଼ା ହେଇଛୁ, ଦେଖୁଛନ୍ତି ଆପଣ। ଆଉ
ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ଏଇ 8 ଦିନ? ତେଣୁ ଗୋରୁ ଗାଈ ଘର ଦ୍ୱାର ରହି ହେଉନାହିଁ, ମାନେ ତାଙ୍କ ପାଇଁ ଆମର କିଛି ଦରକାର। ଅବସ୍ଥା ଭାରି, ପାଣିରେ ଛିଡ଼ା ହେଇକି ଗୋଟେ ଗୋଟେ ରାତି 3 ଦିନ ଛିଡ଼ା ହେଇଛୁ।
ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଞ୍ଝାରପୁର ଅଞ୍ଚଳ। ପାଣି ଘେରରେ ଥିବା ବିପନ୍ନଙ୍କୁ ଭେଟିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ। ଘର ଭାଙ୍ଗିଥିବା ପ୍ରତ୍ୟେକ ପରିବାରକୁ ପଲିଥିନ୍ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟମାନଙ୍କରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ବର୍ଷା ଜଳ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଘର ଭାଙ୍ଗିଛି। ସେମାନେ ସ୍ଥାନୀୟ ସ୍କୁଲ ଏବଂ ଆପଣଙ୍କର ରାଜୀବ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପଞ୍ଚାୟତ ତରଫରୁ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। କଲେକ୍ଟରଙ୍କୁ କୁହାଯାଇଛି, ସେ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେବେ।
ଘର ଭାଙ୍ଗିଛି ଯେଉଁମାନଙ୍କର ପାଣି ନ କମିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସର୍ଭେ କରିପାରୁନୁ। କିନ୍ତୁ ଆମର ପ୍ରତି ପଞ୍ଚାୟତକୁ ଆମର ଅଛନ୍ତି ରାଜସ୍ୱ ନିରୀକ୍ଷକ ଏବଂ PRI ମେମ୍ବରଙ୍କ ସହିତ ଯୋଗାଯୋଗ କରି ଅତି କମରେ 50 ଖଣ୍ଡ ଲେଖା ପଲିଥିନ୍ ଆମେ ଯୋଗାଇ ଦେଉଛୁ।
ବର୍ଷାରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଧାନ ଫସଲ। ମାଟିରେ ମିଶିଛି ଅନେକ ଘର। ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ଶତାଧିକ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଲଗାଣ ବର୍ଷା ଯୋଗୁଁ ପାରାଦୀପ ଉପକଣ୍ଠ କୁଜଙ୍ଗ ବ୍ଲକର 7ଟି ପଞ୍ଚାୟତର 29ଟି ମୌଜାର ଲୋକେ ପ୍ରଭାବିତ। ଜଳ ନିଷ୍କାସନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନାଗରିକ। 4 ଦିନ ଧରି ପାରାଦୀପ ଗଡ଼, ନୂଆଗଡ଼, ବିଶ୍ୱାଳୀ, ଭୂତମୁଣ୍ଡେଇ, ବଗଦିଆ ଆଦି 7ଟି ପଞ୍ଚାୟତର ଶତାଧିକ ଲୋକ ପାଣି ଘେରରେ ରହିଛନ୍ତି। ତେବେ ବହୁ ବର୍ଷ ପୂର୍ବରୁ ଏହି ଅଞ୍ଚଳର ବର୍ଷା ଜଳ ପଞ୍ଚାୟତ ମଧ୍ୟରେ ଯାଇଥିବା ଦଳଦୀ ପାଣି ଜୋର ଦେଇ ତାଳଦଣ୍ଡା କେନାଲକୁ ଯାଉଥିଲା। ମାତ୍ର କଟକ ପାରାଦୀପ କଂକ୍ରିଟ ରାସ୍ତା ନିର୍ମାଣ ହେବା ପରେ ଏହି ଜଳ ନିଷ୍କାସନ ପଥ ଅବରୋଧ ହୋଇଯାଇଛି। ତେଣୁ ଜଳ ନିଷ୍କାସିତ ହୋଇ ନ ପାରି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ରାସ୍ତାରୋକ କାରଣରୁ ବହୁ ଯାନବାହନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି।
ଦାବି ହେଉଛି ପାଣି ନିଷ୍କାସନ। ଯେମିତି ପାଣି ନିଷ୍କାସନ ଏ 29 ମୌଜାରୁ ବାହାରିବ, ମୁଖ୍ୟତଃ ଏଇ ଦାବି। ଯଦି ପାଣି ନିଷ୍କାସନ ପାଇଁ ଆଜି ପ୍ରତିଶ୍ରୁତି ନ ମିଳେ, ଆମେ ଏମିତି ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବୁ।
ପାରାଦୀପ ପୋର୍ଟ ହେଇଗଲା ପରେ ଜଳ ନିଷ୍କାସନ ସମସ୍ତ ପଥ ଅବରୋଧ ହୋଇଗଲା, ଯାହାର ପରିଣାମ ଆମେ ଭୋଗୁଛୁ। ଆମ ଘର ପାଣିରେ ବୁଡ଼ିଛି। ଏଇ ପାରାଦୀପ ଗଡ଼ଟାରେ ଗୋଟେ ସାଇଫନ୍ କରାଯାଉ ଏବଂ ଏ ଅଞ୍ଚଳର 29 ମୌଜାର ପାଣି, ଉଦ୍ବୃତ୍ତ ପାଣି, ବର୍ଷା ନଦୀର ଉଦ୍ବୃତ୍ତ ପାଣି ଏଇପଟରେ ନିଷ୍କାସିତ ହେଉ।
ଦୀର୍ଘ 22 ଦିନ ଧରି ରାଜଧାନୀରେ ଚାଲିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ସେପଟେ ବିଦ୍ୟାଳୟଗୁଡ଼ିକରେ 2 ଦିନ ହେବ ତାଲା ବନ୍ଦ ଆନ୍ଦୋଳନ କରାଯାଉଛି। ଏହା ପ୍ରଭାବରେ ଗଞ୍ଜାମ ଜିଲ୍ଲାର 182ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ତାଲା ଝୁଲୁଛି। ହଜାର ହଜାର ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲିବ ନାହିଁ ବୋଲି ଜିଲ୍ଲା ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ମହାସଂଘ ଚେତାବନୀ ଦେଇଛି।
ଦୀର୍ଘ 30 ବର୍ଷ ହେଲା ଆମ ସାର୍ମାନଙ୍କର ଦରମା ଠିକ୍ ରୂପେ ମିଳୁନାହିଁ, ଯାହାଫଳରେ ଆମ ସ୍କୁଲ ସାର୍ମାନେ ଉଚିତ ଶିକ୍ଷା ଦେଇପାରୁନାହାନ୍ତି। ଯାହା ଆନ୍ଦୋଳନ ଦ୍ୱାରା ଜଡ଼ିତ ହୋଇଥିବାରୁ ଆମ ସ୍କୁଲ ଛୁଟି ହେଇ ରହିଯାଉଛି। ତେଣୁ ସରକାର ବିହିତ ପଦକ୍ଷେପ ନେଲେ ଓ ଆମ ଶିକ୍ଷକମାନଙ୍କର ଦରମା ଅଭିବୃଦ୍ଧି କଲେ ଆମେ ଠିକ୍ ରୂପେ ପାଠ ପଢ଼ିପାରିବୁ।
ଆମ ସ୍କୁଲ ବନ୍ଦ ହେବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି, ଯାହାଦ୍ୱାରା ପିଲାମାନେ ଗାଁ ଗଣ୍ଡରେ ବୁଲିକି ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି, ଅନ୍ୟ ରାସ୍ତାକୁ ସେ ପଳେଇଯିବେ। ଦିନ ଦିନ ଯଦି ଗୁଡ଼ିଏ ଦିନ ଯଦି ଚାଲିଯାଏ, ତାହେଲେ ପିଲାମାନେ ଭଲ ରାସ୍ତା ନ ଦେଖି ଅନ୍ୟ ରାସ୍ତା ଦେଖିବାକୁ ବାଧ୍ୟ।
ଆମକୁ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା କଥା ଆମେ ଦାବି କରୁଛୁ। ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଆମକୁ ନ ମିଳିଛି, ସେଇଦିନ ପର୍ଯ୍ୟନ୍ତ ତାଲାବନ୍ଦ।
କଟକରେ ଆଜି ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରତିବାଦ ସଭା କରାଯାଇଛି। ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ସହରର ପ୍ରତିଟି ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭାର ଆୟୋଜନ କରିବା ସହ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିସହ ହାତରେ ପ୍ଲାକାର୍ଡ ଓ ଲିଫଲେଟ୍ ଧରି ବିଜେଡି କର୍ମୀମାନେ ସାଧାରଣ ଲୋକଙ୍କୁ ଦରବୃଦ୍ଧି ଏବଂ ଏହାର କାରଣ ସମ୍ପର୍କରେ ଅବଗତ କରାଇଥିଲେ।
କେନ୍ଦ୍ର ସରକାର ଯେଉଁ ପେଟ୍ରୋଲର ଡିଜେଲର ବୃଦ୍ଧି ଲଗାତାର ଜାରି ରଖିଛନ୍ତି, ତା ପାଇଁ ଜନସାଧାରଣ ବହୁତ ଅସନ୍ତୁଷ୍ଟ ଏବଂ ସବୁ କ୍ଷେତ୍ରରେ ଦେଖନ୍ତୁ ଆ ପାଇଁ ଉତ୍ତେଜିତ ଅଛନ୍ତି ସମସ୍ତେ। ଆଜି କଟକ ସହରରେ ସବୁ ପେଟ୍ରୋଲ ପମ୍ପରେ ଆଜି ଜନସାଧାରଣ, ମା ମାନେ, ମହିଳାମାନେ ଉପସ୍ଥିତ ରହିକି ଏଇ ଆନ୍ଦୋଳନକୁ ଆଗକୁ ନେବା ପାଇଁକି ସମସ୍ତଙ୍କର ଆଗ୍ରହ ଅଛି।
ଏପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧାର ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଯୁବ, ଛାତ୍ର ଓ ବିଭିନ୍ନ ବର୍ଗର ଦଳୀୟ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏଥିସହ ହାତରେ ପ୍ଲାକାର୍ଡ ଓ ଲିଫଲେଟ୍ ଧରି ବିଜେଡି କର୍ମୀମାନେ ସାଧାରଣ ଲୋକଙ୍କୁ ଦର ବୃଦ୍ଧି ଏବଂ କାରଣ ସମ୍ପର୍କରେ ଅବଗତ କରାଇଥିଲେ।
ଆମେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏତିକିରେ ସେ ତାଙ୍କର ନୀତି ନ ବଦଳାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷକୁ ବି ଅଚଳ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି କେନ୍ଦ୍ର ସରକାରଙ୍କ ମାତ୍ରାଧିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରିଛନ୍ତି ଦଳୀୟ କର୍ମୀ। ତୈଳ ଦର ବୃଦ୍ଧି ଦ୍ୱାରା ଲୋକେ ଅନେକ ହଇରାଣ ହେଉଥିବା ଦଳ ପକ୍ଷରୁ ଅଭିଯୋଗ ଆସିଛି। ଦରବୃଦ୍ଧି ହ୍ରାସ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କୁହାଯାଇଛି।
ପେଟ୍ରୋଲରେ 100%, 100% ଏବଂ ଡିଜେଲରେ 500% ଅଶୋଧିତ ତୈଳ ଦର ଉପରେ ବୃଦ୍ଧି କରିଛନ୍ତି। ସେଥିପାଇଁ ଏ ପରିସ୍ଥିତି ଯେଉଁ ରପ୍ତାନୀ ହେଉଛି ଭାରତ ସରକାର କିଭଳି ଏ ନୀତି ଆମେ ଜାଣିପାରୁନୁ ଯେ ଆମର ଅର୍ଥନୀତି ଯେଉଁଭଳି ଭାବରେ ଭୁଷୁଡ଼ି ପଡ଼ିଛି। ଆମକୁ ଏଠି 78 ଟଙ୍କାରେ ବିକ୍ରି କରାଯାଉଛି, କିନ୍ତୁ ବିତ୍ତଶାଳୀ ରାଷ୍ଟ୍ର 26ଟିକି ସେଠି 37 ଟଙ୍କାରେ ଦିଆଯାଉଛି ଏବଂ ଆଉ 15ଟି ରାଷ୍ଟ୍ରକୁ 34 ଟଙ୍କାରେ ସରକାର ଏକ୍ସପୋର୍ଟ କରୁଛନ୍ତି ପେଟ୍ରୋଲ ଡିଜେଲ। ଆଠାରୁ ଦୁଃଖଦ କଥା କିଛି ନ ହେଇପାରେ।
ଅନ୍ୟ ଖବରକୁ ଆସିବା। ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଗୁରୁତର ଫରେଷ୍ଟର ଟିକାୟତ ମହାନ୍ତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଂଶପାଳ ବ୍ଲକ ସିଂପୁର ଗାଁରେ ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଧାନ ଖାଉଥିଲେ। ଏହି ସମୟରେ ଦୁଇଟି ଯାକ ହାତୀ ଜମିରେ ଥିବା ଏକ ଖାଲରେ ଖସି ପଡ଼ିଥିଲେ। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଛୋଟ ଦନ୍ତା ହାତୀଟି ଖାଲରୁ ଉଠି ଯାଇଥିବା ବେଳେ ବହୁ ସମୟ ପରେ ବଡ଼ ଦନ୍ତା ହାତୀକୁ ଉଦ୍ଧାର କରିଥିଲା ବନ ବିଭାଗ। ହେଲେ ପାଣିରୁ ଉଠିବା ବେଳେ ଦନ୍ତା ହାତୀଟି ଫରେଷ୍ଟର ଟିକାୟତ ମହାନ୍ତଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଫରେଷ୍ଟର ଟିକାୟତ ମହାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ସେହିପରି ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ବିଟ୍ ହୁଞ୍ଜପସି ଗାଁରେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜୟନ୍ତୀ ମହାନ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ଥାନା ବେଲଦା ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି ବେଲଦା ନିକଟରେ ଥିବା ବେଳେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା।
ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଏହା ଜାଣିବା ପରେ ସେଠାରୁ ବାହାରି ପଳାଇ ଯାଇଥିଲେ। ତେବେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଚିଲିକାରେ ସି ପ୍ଲେନ୍ ପ୍ରସ୍ତାବ ନେଇ ଜାରି ରହିଛି ଅନିଶ୍ଚିତତା। ସେପଟେ ଏହି ପ୍ରସ୍ତାବକୁ ବି ବିରୋଧ କରିଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ଚାଳକ। ସେମାନଙ୍କ ଅଭିଯୋଗ, ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ନଷ୍ଟ ହେବ ଜୈବ ବିବିଧତା ଏବଂ ବୁଡ଼ିବ ସେମାନଙ୍କ ଜୀବିକା।
ଚିଲିକାରେ ସି ପ୍ଲେନ୍ ଚଳାଚଳ ପ୍ରସ୍ତାବ ନେଇ ଜାରି ରହିଛି ଅନିଶ୍ଚିତତା। ଯଦିଓ ସି ପ୍ଲେନ୍ ପ୍ରସ୍ତାବକୁ ସିଡିଏ ନା କରିଛି, ସେପଟେ ଚିନ୍ତାରେ ଅଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ଚାଳକ। ଚିଲିକା ସହିତ ଯୋଡ଼ି ହୋଇ ଆସିଛି ସେମାନଙ୍କ ଜୀବିକା। ଯଦି ସି ପ୍ଲେନ୍ ଚାଲିବ, ତେବେ ଜୈବ ବିବିଧତା ନଷ୍ଟ ହେବା ସହ ବିଦେଶୀ ପକ୍ଷୀଙ୍କ ଲାଗି ସୃଷ୍ଟି ହୋଇପାରେ ସମସ୍ୟା। ଏହି ପ୍ରକଳ୍ପ ଯୋଗୁଁ ସେମାନଙ୍କ ଦୁର୍ଗତି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ଚାଳକ।
ଯଦି ପାଣି ଜାହାଜ ଆସିକି ଲ୍ୟାଣ୍ଡିଂ କରିବାକୁ ସରକାର ଅନୁମୋଦନ କରିବେ, ତାହେଲେ ଆମେ ସମ୍ପୂର୍ଣ୍ଣ ବିରୋଧୀ କରିବୁ। କାହିଁକି ଯେହେତୁ ଆମେ ମତ୍ସ୍ୟଜୀବୀ, ସେଥିରେ ମାଛ ମାରିକି ଚଳୁଛେ, ମାଛ ମାରୁଛେ। ଆମର ୱାଇଲ୍ଡ ଲାଇଫ୍ ଡିଭିଜନ 1100 ବର୍ଗ କିଲୋମିଟର ପୁରା ନିଷିଦ୍ଧାଞ୍ଚଳ। ତା ଭିତରକୁ କୌଣସି ବିଦେଶୀ ପକ୍ଷୀ ଆସୁଛନ୍ତି, ପକ୍ଷୀ ବାଉଣ୍ଡରୀ ଭିତରକୁ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି।
ବିଦେଶଗତ ପକ୍ଷୀ ଗୁଡ଼ା ସଙ୍ଗମ ହୁଅନ୍ତି ଶୀତ ଋତୁରେ, ଆଉ ମତ୍ସ୍ୟଜୀବୀମାନଙ୍କର ବି କ୍ଷତି ହେବ। ୱାଟର ହେଲିକପ୍ଟର କି ୱାଟର ଏରୋପ୍ଲେନ୍ ଯଦି ଆସେ, ଏଇଟା ଟୁରିଷ୍ଟ ପାଇଁ ଉପଯୁକ୍ତ ହେଇପାରିବନି, କିନ୍ତୁ ସମୂହ ଅଞ୍ଚଳର ତିନିଟା ଜିଲ୍ଲାର କ୍ଷତି ପହଞ୍ଚାଇବ, ଯାହାଫଳରେ କି କେହି ଉପକୃତ ହେଇପାରିବେନି।
କାଳିଜାଇ ବୋଟ୍ ଦୁର୍ଘଟଣା ପରଠାରୁ ବନ୍ଦ ରହିଛି ବୋଟ୍ ସେବା। ହାତ ବାନ୍ଧି ବସିଛନ୍ତି ବୋଟ୍ ଚାଳକ। ସେପଟେ ସି ପ୍ଲେନ୍ ଚଳାଚଳ କଲେ କିଛି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ଫଳରେ ବୋଟ୍ ଚାଳକ ଓ ମତ୍ସ୍ୟଜୀବୀଙ୍କ ଲାଗି ବଢ଼ିବ ସମସ୍ୟା। ସରକାର ସ୍ଥାନୀୟ ଅଞ୍ଚଳର ପ୍ରତିନିଧିଙ୍କ ସହ ଆଲୋଚନା କରିବା ଲାଗି ଦିଆଯାଇଛି ପ୍ରସ୍ତାବ।
ବାଲୁଗାଁ ଠାରୁ କୃଷ୍ଣପ୍ରସାଦ ଏବଂ ନୂଆପଡ଼ା ବେସ୍ ନେଇକି ଏଇଟା ହେଉଛି ଚିଲିକାର ପଜିଟିଭଲି ୱାଇଡ୍ ଏରିଆ। ଏଇ ୱାଇଡ୍ ଏରିଆର ମିଡିଲ୍ ପୋର୍ସନରେ 11.2 ଏକର ପରିମିତ ନଳବଣ ଯେଉଁଠି ଅଛି, ସେଇଟା ହେଉଛି ନିଷିଦ୍ଧାଞ୍ଚଳ। ତାପରେ ଆପଣଙ୍କର କାଳିଜାଇ ବେସ୍ ପଟକୁ ଆସିଲେ ଆପଣଙ୍କର ୱାଇଡ୍ ଏରିଆ ରହିବ। ସେଇଠି ଯଦି ୱାଟର ହେଲିକପ୍ଟର ଲ୍ୟାଣ୍ଡିଂ କରିବ, ତାହେଲେ ସେଇଟା ବି ଗଭର୍ଣ୍ଣମେଣ୍ଟ ବି ସେଇଟା ନିଷିଦ୍ଧାଞ୍ଚଳ କରି ନେଇଯିବ, ଯାହାଦ୍ୱାରା କି ଟୁରିଷ୍ଟ ବୋଟ୍ ଚଳାଚଳରେ ବ୍ୟତିକ୍ରମ ହେବ, ମତ୍ସ୍ୟଜୀବୀମାନେ ଯେଉଁ ମାଛ ଧରିକି ନିଜର ଜୀବନ ଜୀବିକା କରୁଥିଲେ ସେଥିପାଇଁ ବି ବ୍ୟତିକ୍ରମ ହେବ। ସେଥିପାଇଁ ଏଇଟା ବାସ୍ତବିକ ରୂପରେ ଆମେ ବିରୋଧ କରୁଛୁ।
ସି ବୋଟ୍ ପ୍ରସ୍ତାବକୁ ବିରୋଧ ପରେ ଏବେ ସୃଷ୍ଟି ହୋଇଛି ଅନିଶ୍ଚିତତା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।